କ୍ୟାନସର ରୋଗୀଙ୍କୁ ମିଳୁନି ଔଷଧ, ଯୋଗାଇ ପାରୁନି ଔଷଧ ନିଗମ। ବାହାରୁ ଚଢ଼ା ଦାମରେ କିଣୁଛନ୍ତି ରୋଗୀ। କ୍ୟାନସର ରୋଗୀଙ୍କ କେମୋଥେରାପିରେ ବ୍ୟବହାର ହେଉଥିବା ଦୁଇଟି ମେଡିସିନ୍ ସିସପ୍ଲାଟିନ୍ ଏବଂ କାର୍ବୋପ୍ଲାଟିନ୍ ରାଜ୍ୟର ବଡ଼ ବଡ଼ ମେଡିକାଲରେ ଉପଲବ୍ଧ ନାହିଁ। ଫଳରେ ପ୍ରତିଦିନ ହଜାର ହଜାର ରୋଗୀ ହଇରାଣ ହେଉଛନ୍ତି। ସମ୍ବଲପୁର ରେମେଡ ଅଞ୍ଚଳର ଜଣେ କ୍ୟାନସର ଆକ୍ରାନ୍ତ ବୁର୍ଲା ଭୀମସାରରେ କେମୋ ନେଉଥିବା ବେଳେ ହସ୍ପିଟାଲରେ କାର୍ବୋପ୍ଲାଟିନ୍ ନଥିବାରୁ ସେ ବାହାରୁ ଚଢ଼ା ଦାମରେ କିଣିଥିବା କହିଛନ୍ତି। ତାଙ୍କ କହିବା ଅନୁସାରେ ସେ 6ଟି କେମୋ ନେବେ। ଏହାରି ଭିତରେ 2ଟି ବାହାରୁ କିଣି ନେଇସାରିଛନ୍ତି। ପ୍ରଥମ ଥର 3000 ଏବଂ ଦ୍ୱିତୀୟ ଥର 4500 ଟଙ୍କାରେ କିଣିଛନ୍ତି।
ଆମେ ଆଣିଲି ବାହାରୁ ଘିନିକରି ଆଣିଲି। ଆର ଥର ବି 3000 ଥି ଆଣିଲି, ଏଥର ବି 4000 ଥି ଆଣିଲି।
ମେଡିସିନ ନା ଦବାର?
ନାଇଁ, ଇନୁ ନାଇଁ ଦବାର।
କେନ୍ତା କରୁଛ ସବୁ ଥର ଘିନବା ଲାଗି?
ସବୁ ଥର, ଆର ଥର 3 ଥି ଘିନଲୁ, ଏଇଥର 4000 ଥି ଘିନଲୁ। ବଡ଼ ମେଡିକାଲ ହେଇକରି କାଁ ଲାଭ ଅଛି ଏଟା? ଗରିବ ଦୁଃଖୀ ଲାଗି କିଛି ଲାଭ ନାଇଁ ନା।
କେବଳ ଭୀମସାରରେ ନୁହେଁ, ରାଜ୍ୟର ଅନ୍ୟତମ ବଡ଼ ମେଡିକାଲ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ସମାନ ଅବସ୍ଥା। ଏଠାରେ ବି ଏହି ଦୁଇ ଔଷଧର ଘୋର ଅଭାବ। ମେଡିକାଲ ଅଧୀକ୍ଷକଙ୍କ କହିବା କଥା, ମାସେରୁ ଦେଢ଼ ମାସ ହୋଇଗଲାଣି ଏହି ଔଷଧ ଉପଲବ୍ଧ ନାହିଁ। ଆଚାର୍ଯ୍ୟ ହରିହର ହସ୍ପିଟାଲରୁ ଏମ୍କେସିଜିକୁ ଏହି ଔଷଧ ଆସୁଥିଲା, କିନ୍ତୁ ସେଠାରେ ମଧ୍ୟ ଔଷଧ ନଥିବା ସେ କହିଛନ୍ତି।
ରିକ୍ୱେଷ୍ଟ କରିବି କି ସେଇଟା କେତେ ଜଲ୍ଦି ଯଥାଶୀଘ୍ର ଆଭେଲେବଲ୍ ହେଇଯାଉ, ସୋ that କି ଆମ ପେସେଣ୍ଟ ମାନେ ମୋଟେ ନ ହଇରାଣ ହୁଅନ୍ତୁ। ଯେମିତି ଆଗରୁ ତାଙ୍କୁ ଆଭେଲେବଲ୍ କରାହେଇକି ତାଙ୍କୁ ଟ୍ରିଟମେଣ୍ଟ କରାହେଉଥିଲା ଆଉ ସ୍ମୁଥ୍ ଟ୍ରିଟମେଣ୍ଟ ଚାଲୁଥିଲା, ଆଉ ସେମାନେ କେବେ ବି ସେମିତି ହଇରାଣ ହରକତରେ ନ ପଡ଼ନ୍ତୁ।
ରାଜ୍ୟର ଆଉ ଏକ ବଡ଼ ଡାକ୍ତରଖାନା କଟକ ଏସ୍ସିବିରେ ମଧ୍ୟ ସମାନ ଚିତ୍ର। ଏଠାରେ ମଧ୍ୟ ଏ ଦୁଇଟି ଜୀବନ ରକ୍ଷାକାରୀ ଔଷଧ ଉପଲବ୍ଧ ନାହିଁ। ପ୍ରଶ୍ନ ଉଠୁଛି, କାହିଁକି ଏ ଔଷଧ ଯୋଗାଇ ପାରୁନି ନିଗମ? ସରକାରୀ ଡାକ୍ତରଖାନାରେ ଉପଲବ୍ଧ ନଥିବା ବେଳେ ବାହାରେ କେମିତି ଯାହାକୁ ଯେତେ ମିଳୁଛି? କଟକରୁ ସମୀରଞ୍ଜନ ଚୌଧୁରୀ, ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚା ଏବଂ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହିତ ଲିପନ ହୋତା, କନକ ନ୍ୟୁଜ୍।